ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ଦେଖନ୍ତୁ, କାଲି ତ ବହୁତ ଜୋରରେ ବର୍ଷା ଘଡ଼ଘଡ଼ି ହେଇଥିଲା, ଯାହାଫଳରେ ମାନେ ଆମ ଯେଉଁ ସାଇଡ଼୍ରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ାକ ଥିଲା, ଏତେ ମାନେ ବର୍ଷା ହେଇଛି ଆଉ ପବନ ମଧ୍ୟ ହେଇଛି, ତ ସେ ଯାହାଫଳରେ ମାନେ ଗଛ ଗୁଡ଼ା ପୁରା ପଡ଼ିଯାଇଛି ପୁରାପୁରି। ଆଉ ସେଇ ପାଖରେ ମାନେ ଆମର ଯେଉଁ ଖୁଣ୍ଟ ଗୋଟେ ଥିଲା, ତ ସେ ଖୁଣ୍ଟ ଉପରେ କରିକି ଗଛଟା ପଡ଼ିଯାଇଛି, ଯାହାଫଳରେ ମାନେ ପୁରା ତାର ଛିଡ଼ି ଯାଇଛି ପୁରାପୁରି। ସେଥିପାଇଁ ଆମର ମାନେ ବର୍ତ୍ତମାନ ଗାଁରେ ବର୍ତ୍ତମାନ ଲାଇନ୍ ନାଇଁନି, ଆଉ କାଲି ପାଖରୁ ଲାଇନ୍ ନାଇଁନି। ଦେଖାଯାଉ ଆଜି କେତେବେଳକୁ ଆସୁଛି। ଆଉ ଆଜି ସକାଳୁ ସକାଳୁ ମୋର ନାସ୍ତା ହେଉଛି ବୁଟ। ଆଉ ମୋତେ ତ ପୁରା ଏଲାଗ ପୁରା ସିମ୍ପଲ୍, ମାନେ ସକାଳେ ସିମ୍ପଲ୍ ହିଁ ମୋତେ ଖାଇବା ପାଇଁ ଏଲାଗ ଦିଆଯାଉଛି, ଆଉ ଅଲଗା କିଛି ସେମିତି ନାହିଁ। ତାପରେ ହେଲା ଇଡ଼ଲି। ଇଡ଼ଲି ପୁରା ଦେଶୀ ଚାଉଳର ଯେଉଁ ମାନେ ଇଡ଼ଲି କରିଛନ୍ତି ମା, ଏତେ ସୁନ୍ଦର ହେଇଛି, ପୁରା ନରମା, ପୁରା ନରମ ପୁରାପୁରି, ଆଉ ପୁରା ଜେଲି ଟାଇପ୍ର ପୁରାପୁରି। ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏଠି ଲାଡ଼ଲୁ ଲାଡ଼ଲି ବସିଛନ୍ତି, କହୁଛନ୍ତି ମାମା ବହୁତ ସୁନ୍ଦର ଟେଷ୍ଟି ହେଇଛି ପୁରାପୁରି। ଆଉ ଲାଡ଼ଲି ବି ତା ନିଜ ହାତରେ ଖାଉଛି। ଦୁଇ ଜଣ ସାରା ବସିଛନ୍ତି, ଦୁଇ ଜଣ ସାରା ଉଭୟ ମାନେ ଖାଉଛନ୍ତି। ଆଉ ଲାଡ଼ଲୁ କହୁଛି, ନାଇଁ ମାମା ଦେଖ କେତେ ଜେଲି ଭଳିଆ ଦେଖାଯାଉଛି, କେତେ ସୁନ୍ଦର। ଆଉ ପ୍ରାୟ ଦୁଇ ଜଣ ସାରାଙ୍କର ଆମର ବେଶୀ ପସନ୍ଦ ଇଡ଼ଲି। ଆଉ ଇଡ଼ଲି ଖାଇବା ଦେଖିକି କୁକୁଡ଼ା ମାନେ ପୁରା ପଳେଇ ଆସିଲେ ପୁରା ପାଖକୁ ବେଳେ, ମାନେ କହୁଛନ୍ତି ଭାଗ ଭାଗ ଭାଗ। ଦୁଇ ଜଣ ସାରା ବସିଛନ୍ତି, ପୁରା ଡରି ଯାଉଥିଲେ। ତାପରେ ପହଞ୍ଚିଗଲେ ତାଙ୍କ ବାପା, ଆଉ ସେମାନେ ଦୁଇ ଜଣ ସାରା ବାହାରିଗଲେ ରେଡ଼ି ହେଇକି କୁଆଡ଼େ ଯିବେ। ଆଉ ଦୁଇ ଜଣ ସାରା ବାହାରି ଗଲେଣି। ଆଉ ସେ ଲାଡ଼ଲି କହୁଛି ନାଇଁ ମୁଁ ଆଗରେ ବସିବି, ଲାଡ଼ଲୁ ଥରେ କହୁଛି ନାଇଁ ମୁଁ ଆଗରେ ବସିବି। ତ ଦୁଇ ଜଣ ସାରା ଝଗଡ଼ା ହେଇକି ଜିତିଲା ଝିଅ, ତ ସିଏ ଆଗରେ ବସିଲା, ତାପରେ ପୁଅ ପଛରେ ବସିଲା। ତାପରେ ସେମାନେ ତାଙ୍କ ବାପାଙ୍କ ସହିତ ଗଲେ, ବୁଲିଗଲେ। ଆଉ ସେମାନେ ତାଙ୍କ ବାପାଙ୍କ ପାଖରେ ପାଇବେ ମାନେ ଖାଲି ବୁଲିବା ପାଇଁ କହିବେ, କୁଆଡ଼େ ଯିବା ବୁଲି। ମାନେ ଛୁଆମାନେ ପୁରା ଘରେ ରହି ରହିକି ପୁରା ବୋର୍ ହେଇଯାଉଥିଲେ ନା, ଆଉ ଏକା ପୁରା ରୁମ୍ରେ ରହି ରହି ପୁରା ତାଙ୍କ ବାପାଙ୍କୁ ଦେଖିବେ ତ କହିବେ ଖାଲି ଆମେ ବୁଲିଯିବା ବୁଲିଯିବା। ଆଉ ଏଇଟା ଦେଖନ୍ତୁ, ସିଏ କାହାକୁ ଦେଖାଉଛି। कौन किसका बेटी है दिखाइए।
क्या किसका बेटी है?
ये कौन है?
बेटी ना होगा उसका।
प्रिया दीदी है, है ना? हाँ, प्रिया दीदी।
प्रिया दीदी।
हाँ, प्रिया दीदी।
वाह, गुस्सा दिख रही है। वो प्रिया दीदी का फर्स्ट जन्मदिन था जब मेरी कहती।
तो अच्छा से दिखाओ ना।